ଭତ୍ତା ଟଙ୍କା କ'ଣ ପାଇଁ? ସେ ବୃଦ୍ଧ ବୃଦ୍ଧା ହୁଅନ୍ତି କି ଭିନ୍ନକ୍ଷମ ବା ବିଧବା, ସମସ୍ତେ ନିଃସହାୟ ବୋଲି ସରକାର କରିଛନ୍ତି ଭତ୍ତା ବ୍ୟବସ୍ଥା। ନିଃସହାୟମାନଙ୍କୁ ପୂର୍ଣ୍ଣ ସହାୟତା କରି ନପାରିଲେ ବି କିଛି ସହାୟତା ପ୍ରଦାନ କରି ତାଙ୍କର ଦୁଃଖ ବୁଝିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସରକାର। ହେଲେ କିଛି ପ୍ରଶାସନିକ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ହଇରାଣ ହେଉଛନ୍ତି ହିତାଧିକାରୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କନ୍ଦେନଝୁଲା ଗ୍ରାମ ପଞ୍ଚାୟତର ସାମାଜିକ ସୁରକ୍ଷା ହିତାଧିକାରୀମାନେ ପାଇନାହାନ୍ତି ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ ବିଧବା ଭତ୍ତା। କିଛି ହିତାଧିକାରୀଙ୍କୁ ଗତ ମାର୍ଚ୍ଚ ମାସର ଭତ୍ତା ପ୍ରଦାନ କରାଯାଇଥିବା ବେଳେ ଅଧିକାଂଶ ହିତାଧିକାରୀ ପାଇନାହାନ୍ତି। ଗତ ଏପ୍ରିଲ ମାସରୁ କାହାକୁ ଦିଆଯାଇ ନାହିଁ ଭତ୍ତା। ହିତାଧିକାରୀମାନେ ସ୍ଥାନୀୟ ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରୁଥିବା ବେଳେ କେହି ଶୁଣୁନଥିବା କହିଛନ୍ତି ହିତାଧିକାରୀ। ଦୀର୍ଘ 3 ମାସରୁ ଭତ୍ତା ଟଙ୍କା ମିଳିନଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ହିତାଧିକାରୀମାନଙ୍କୁ। ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କୁ କେହି କାମ କରିବା ପାଇଁ ଡାକୁନଥିବା ବେଳେ ସେମାନେ ଚାତକ ପରି ଚାହିଁ ବସିଛନ୍ତି ଭତ୍ତା ଟଙ୍କାକୁ। କୌଣସି ଭଦ୍ରଲୋକ ଦେଖିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସରପଞ୍ଚଙ୍କୁ ଫୋନ୍ ଟିକିଏ କରିବା ପାଇଁ ଅନୁରୋଧ କରି ଫୋନ୍ ଲଗାଇଲେ ଫୋନ୍ ଉଠାଉନଥିବା କହିଛନ୍ତି ହିତାଧିକାରୀ। ବ୍ୟୁରୋ ରିପୋର୍ଟ, କୌଶଳ ଟାଇମ୍ସ।
ଚଲୁଛନ୍?
ଏଟା ଗୁଲଗୁଲା ଅବସ୍ଥା ହେଇକରି ଉଧାର କଲେ ଉଧାର ନେଇ ଯାচ্ছে। ଭୂତି କାର ଘରକେ ଆଜକାଲ ଭୂତି କଥା ଯିବ?
ବୁଢ଼ା ବୁଢ଼ୀ ଲୋକ ଡାକବେ?
ବୁଢ଼ା ବୁଢ଼ୀ ଲୋକ କିଏ ଡାକବା?
କେନ୍ତା ଚଲୁଛନ୍?